ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମେଷ ରାଶି ବାଲେ, ଏହି ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର 3 ମାସ ଭିତରେ ଆପଣଙ୍କର ଯାହା ବି ଇଚ୍ଛା ଅଛି, ଅର୍ଥାତ୍ ଆପଣ ଯାହା ଚାହୁଁଛନ୍ତି ତାହା ମିଳିବ କି? ଗ୍ରହ ଗୋଚର ଅନୁସାରେ ଆପଣଙ୍କର ଇଚ୍ଛାଟା ପୂରଣ ହେବ କି ନାହିଁ, ତାହା ହିଁ ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ମେଷ ରାଶି ବେଲେ ଆପଣ ହେଉଛନ୍ତି ଅଗ୍ନିତତ୍ତ୍ୱ ରାଶି ଏବଂ ଆପଣଙ୍କ ରାଶିର ମାଲିକ ହେଉଛନ୍ତି ମଙ୍ଗଳଦେବ। ଆପଣଙ୍କୁ ପ୍ରାୟ ଟେନସନ୍ ଦେଇଥାନ୍ତି, ନିଜ ଆଖପାଖରେ ଥିବା ଲୋକେ ହିଁ ଆପଣଙ୍କୁ ଟେନସନ୍ ଦେଇଥାନ୍ତି, ଏହା ସତ୍ୟ ଅଟେ। ଆପଣ କୌଣସି କାମ କରିବାରେ ମାନେ ଅଳସୁଆମି କରିନଥାନ୍ତି କି ଭୟଭୀତ ମଧ୍ୟ ହୋଇନଥାନ୍ତି। ସବୁ କାମରେ ଆପଣ ନିଜ ବୁଦ୍ଧି ଦ୍ୱାରା ହିଁ ସଫଳ ହୋଇଥାନ୍ତି। କିନ୍ତୁ ଯିଏ ଆପଣଙ୍କ ଆଖପାଖ ଅଛନ୍ତି, ଅର୍ଥାତ୍ ଆପଣଙ୍କ ସହିତ ମିଶୁଛନ୍ତି, ଆପଣଙ୍କର ସିକ୍ରେଟ୍ କଥା ଜାଣୁଛନ୍ତି, ସେମାନେ ହିଁ ଆପଣଙ୍କୁ ନିଜ ଲକ୍ଷ୍ୟ ଆଡ଼କୁ ଯିବାକୁ ଦେଉନାହାନ୍ତି। ମିଠାଳିଆ କଥା ଆପଣଙ୍କ ସହ ଲାଗିଥାନ୍ତି। ଆପଣ କଷ୍ଟରେ ଥିଲେ ମଜା ନିଅନ୍ତି ସେମାନେ। ଆପଣଙ୍କୁ ବହୁତ କଥା ମଧ୍ୟ ଶୁଣେଇଥାନ୍ତି, ଆପଣଙ୍କୁ ଭଲ କହିଥାନ୍ତି, କିନ୍ତୁ ଟିକେ ଯଦି ମାନେ ଆପଣଙ୍କର କୌଣସି କଥା ତାଙ୍କୁ ଯଦି ପସନ୍ଦ ବି ଆସିଲେ କି ନ ଆସିଲେ ମଧ୍ୟ ଆପଣଙ୍କୁ ବହୁତ କଥା ଶୁଣେଇଥାନ୍ତି। ଏହା ମଧ୍ୟ ସତ୍ୟ ଅଟେ। ନିଜ କଥା ସମସ୍ତଙ୍କୁ କହିଦେବା, ଆପଣ ଏଥିରେ ହିଁ ହାରି ଯାଇଥାନ୍ତି। କାରଣ ଆପଣ ଯାହା ବି କରିବାକୁ ଯାଉଛନ୍ତି, ଯାହା ବି ଆପଣଙ୍କର ପ୍ଲାନ୍ ଥାଏ, ଆପଣଙ୍କ ସହିତ ଯିଏ ଆଖପାଖ ଥାଆନ୍ତି, ଆପଣ ବୁଝିପାରୁଥିବେ କାହାକୁ ମୁଁ କହୁଛି, ତ ସେମାନଙ୍କୁ ଯେଉଁ କହିଦିଅନ୍ତି ଆପଣ, ତ ସେଇଟା କେଉଁଠି ନା କେଉଁଠି ଆପଣଙ୍କର ଇଚ୍ଛାଟା, ଆପଣଙ୍କର ୱିଶଟା ପୂରଣ ହେବାରେ ଗୋଟେ ବନ୍ଧ ଟାଇପ୍ର ବାନ୍ଧି ଯାଇଥାଏ, ହେଇପାରିନଥାଏ। ଆପଣ ଯଦି କାହା ସହିତ ଟିକେ ହସିକି ବି କଥା ଲାଗିଦେଲେ, ତ ସାଙ୍ଗେ ସାଙ୍ଗେ ଆପଣଙ୍କର ହସରେ ମଧ୍ୟ ଗ୍ରହଣ ଲାଗିଯାଇଥାଏ। ଏହା ମଧ୍ୟ ସତ୍ୟ ଅଟେ। ପ୍ରଥମ କଥା ହେଲା, ନିଜର ହେବାକୁ ଯାଉଥିବା କଥା କାହାକୁ ବି କୁହନ୍ତୁ ନାହିଁ। ଦ୍ୱିତୀୟ କଥାଟା ହେଲା, ଅଜଣା ବ୍ୟକ୍ତିଙ୍କୁ କେବେ ବି ଆଖି ବୁଜିକି ଭରସା କରନ୍ତୁ ନାହିଁ। ସେଇଟା ନିଜ ଫ୍ୟାମିଲି ମେମ୍ବରରେ ବି ହେଉନା, ନିଜ ସାଙ୍ଗସାଥି ରିଲେଟିଭରେ ହେଉନା କାହିଁ, ମାନେ କାହାକୁ ଯଦି ଲାଗୁଛି କି ଜଣେ ଆପଣଙ୍କର ନୂଆ ସଦସ୍ୟ ଅଛନ୍ତି, ନୂଆ ଆପଣ ପ୍ରଥମ କରି ଦେଖୁଛନ୍ତି, ତ ଟୋଟାଲି ଭରସା କରନ୍ତୁ ନାହିଁ। କାରଣ ଆପଣଙ୍କର ମେନ୍ କଷ୍ଟଟା ହେଲା, ଯିଏ ଆପଣଙ୍କ ସହିତ ମିଶିଥାନ୍ତି ନା, ସିଏ ହିଁ ଆପଣଙ୍କୁ ଗାତରେ ପକାଇଥାନ୍ତି। ଯଦି ଏହା ସତ୍ୟ ଅଟେ, କମେଣ୍ଟସ୍ କରି ମୋତେ ନିହାତି ଜଣାନ୍ତୁ। ତ ନିଜ ଲକ୍ଷ୍ୟକୁ ପାଇବାକୁ ହେଲେ ମନରେ ହିଁ ନିଜ ଲକ୍ଷ୍ୟଟାକୁ ପଜିଟିଭର ସହ ରଖିବା ଉଚିତ। ଯଦି ଚାହୁଁଛନ୍ତି, ଆପଣଙ୍କର କିଛି ଗୋଟେ ଇଚ୍ଛାଟା ଅଛି ପୂରଣ ହେବା ହଉ ବୋଲି ଆପଣ ଚାହୁଁଛନ୍ତି, ତ ନିଜର ଯାହା ବି ଲକ୍ଷ୍ୟ ଅଛି, ସେଇ ଲକ୍ଷ୍ୟଟାକୁ ମାନେ ଗୋଟେ ଠାକୁରଙ୍କ ଉପରେ ବିଶ୍ୱାସ ରଖି ମୋ ଇଚ୍ଛାଟା ନିହାତି ପୂରଣ ହେବ, ଏତିକି ହିଁ ଭାବିକି ନିଜ ଲକ୍ଷ୍ୟଟାକୁ ମନରେ ରଖନ୍ତୁ। ସେଇଟା ଯେମିତିଆ ବି ୱିଶ୍ ଥାଉ ନା କାହିଁକି, ଆପେ ଆପେ ସେ ସଫଳ, ମାନେ ସେଇ ଯେଉଁ ୱିଶଟା ଅଛି ନି କି, ସେ ତା ଆଡ଼କୁ ଯିବା ପାଇଁ ଆପେ ଆପେ ବାଟ ଫିଟି ହିଁ ଯାଇଥାଏ। ଦେଖନ୍ତୁ, ଆପଣଙ୍କ ରାଗ ମଧ୍ୟ ଟିକେ କମ୍ କରିବା ଉଚିତ। ମଙ୍ଗଳଙ୍କର ରାଶି ଅଟନ୍ତି ଆପଣ, ବହୁତ ରାଗିଥାନ୍ତି, ବହୁତ। ଏଥିପାଇଁ ରାଗ ଆପଣଙ୍କର ହେଇଥାଏ, ଯଦି ଆପଣଙ୍କୁ କେହି ମିଛ କଥା କହିଲା କି ଅନ୍ୟାୟ କଥା କହିଲା, ତ ଆପଣ ସେହି ଜାଗାରେ ପାଟି ଫିଟେଇଥାନ୍ତି, ରାଗ ଦେଖେଇଥାନ୍ତି। ସେହି ଜାଗାରେ ଏକଦମ ଯଦି ଶାନ୍ତ ମନରେ ଯଦି ବି ସମ୍ଭାଳି ପାରିବେ ତ ସମ୍ଭାଳି ବି ପାରିବେ, କିନ୍ତୁ ନାହିଁ, ଆପଣ ସେ ଜାଗାରେ ରାଗ ଦେଖେଇଥାନ୍ତି, ଯେଉଁଟାକି ସାମ୍ନା ଲୋକ ଆପଣଙ୍କର ଦୁଶ୍ମନ ହେବାରେ ମଧ୍ୟ ପଛଘୁଞ୍ଚା କରନ୍ତି ନାହିଁ। ଏହା ମଧ୍ୟ ସତ୍ୟ ଅଟେ। ଏବଂ ଆପଣ ମଙ୍ଗଳଙ୍କର ରାଶି ଅଟନ୍ତି, ବହୁତ ସାହସୀ ମଧ୍ୟ ଥାଆନ୍ତି, ଟିକେ ଜିଦ୍ଦି ଗୁଣ ମଧ୍ୟ ଥାଏ କି ମୁଁ ହିଁ ଅଟେ, ମୋ ଦ୍ୱାରା ସବୁ ହେଇପାରିବ, ମୁଁ ସବୁ କାମ କରିପାରିବି। ଏପରି ମଧ୍ୟ କେଉଁଠି କେଉଁଠି ଏମିତି ଉଗ୍ରତା ଦେଖେଇବା ନା, ପରିବାର ଭିତରେ ମଧ୍ୟ ଅଶାନ୍ତି ସୃଷ୍ଟି କରିଦେଇଥାଏ। ଟିକେ ନିଜର ଜିଦ୍ଦି ଗୁଣ ମଧ୍ୟ ଟିକେ କମ୍ କରିବା ଉଚିତ, କାରଣ ଅଶାନ୍ତି ହେଲେ ହେବାକୁ ଯାଉଥିବା କାମ ମଧ୍ୟ ହୁଏ ନାହିଁ। ବୁଝିପାରୁଛନ୍ତି କ'ଣ କହିବାକୁ ଚାହୁଁଛି? ଯେତିକି ଆପଣ ପଜିଟିଭର ସହ ଶାନ୍ତି ମନରେ ନିଜର ଲକ୍ଷ୍ୟଟାକୁ ମନରେ ରଖି, ଠାକୁରଙ୍କ ଉପରେ ବିଶ୍ୱାସ ରଖି ଯଦି ଭାବିବେ, ତ ନିହାତି ଆପଣଙ୍କର ୱିଶଟା ପୂରଣ ହେବ ହିଁ ହେବ। ତ ଦେଖନ୍ତୁ, ଆପଣ ମଙ୍ଗଳଙ୍କର ରାଶି ଅଟନ୍ତି। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ଆପଣଙ୍କ ପାଇଁ ଭଲ। ଲାଗୁଛି କି ନିଜ ୱିଶଟା ନିହାତି ଜରୁରୀ, ପୂରଣ ହେବାର ନିହାତି ଜରୁରୀ ଅଟେ, ଆଉ କିଛି ବାଟ ନାହିଁ। ସେଇ ୱିଶଟା ହିଁ ମୋ ଫ୍ୟୁଚର୍ ବନେଇବ। ଯଦି ଲାଗୁଛି ଯେମିତିକି ଜବ୍, ସନ୍ତାନ, ଘର ନିର୍ମାଣ କିମ୍ବା ଆପଣଙ୍କର ଯାହା ବି ମନରେ ଅଛି, କିଛି ବି ୱିଶଟା ଅଛି, ଯେମିତିକି ଶରୀରର କିଛି ବି ସମସ୍ୟା ଅଛି, ଯେମିତି କିଛି ରୋଗ ହେଇଛି, କିଛି ବି ସମସ୍ୟା ଅଛି, ତ ନିଜର ଲକ୍ଷ୍ୟ ଯାହା ବି ଅଛି ଠିକ୍ ହେଇଯାଉ, ଭଲରେ ହେଇଯାଉ ଚାହୁଁଛନ୍ତି ନା, ହନୁମାନ ଚାଳିଶା ତ ପାଠ କରିବେ, କିନ୍ତୁ 11 ଥର ପାଠ କରନ୍ତୁ। ଯଦି ନିଜ ଲକ୍ଷ୍ୟ ଉପରେ ଆପଣ ପୁରା ଏକଦମ ଷ୍ଟ୍ରଙ୍ଗ ବିଲିଭ୍ ରଖିକି ଯଦି ଆପଣ 11 ଥର ପାଠ କରିବେ ପ୍ରତ୍ୟେକ ଦିନ, ଦେଖନ୍ତୁ ଟିକେ ତ କଷ୍ଟ ତ ଲାଗିବ, କିନ୍ତୁ କାରଣ 11 ଥର ପାଠ କରିବା ଏତେ ସମୟ ନଥାଏ ବୋଲି ଆପଣ କହି ବି ମଧ୍ୟ ପାରନ୍ତି, କିନ୍ତୁ କ'ଣ କରିବେ, ଚାହୁଁଛନ୍ତି ନିଜର ୱିଶଟା ପୂରଣ କରିବା ପାଇଁ, ତ ହନୁମାନ ଚାଳିଶା 11 ଥର ପାଠ କରନ୍ତୁ। ଏମିତି କେତେ ଦିନ କରିବେ? 3 ମାସ। 3 ମାସ କରନ୍ତୁ, ଯେମିତି ମୁଁ କହିଲି ଅକ୍ଟୋବର, ନଭେମ୍ବର, ଡିସେମ୍ବର, କାରଣ 2023 ଆସିବାକୁ ହିଁ ଯାଉଛି, ଆଉ ଜଷ୍ଟ 3 ମାସ ଅଛି। ଯଦି 2022ରେ ଆପଣଙ୍କର ଯଦି କିଛି ଇଚ୍ଛାଟା ପୂରଣ କରିପାରିଲେନି, ତ ଆଉ କ'ଣ କରିବେ? କାରଣ 2023ରେ ନୂଆ ଲାଇଫ୍, ଆହୁରି ବହୁତ କିଛି ୱିଶ୍ ଅଛି ଆପଣଙ୍କର। ତ ନିହାତି 11 ଥର ପାଠ କରନ୍ତୁ ଏବଂ 3 ମାସ ଭିତରେ ରେଜଲ୍ଟ ଆପଣ ନିଜେ ହିଁ ପାଇବେ। ଆଉ ମଥାରେ ଲାଲ ସିନ୍ଦୁର, କୁଙ୍କୁମ ଟୀକା ଲଗାନ୍ତୁ। ଯଦି କାମକୁ ଯାଉଛନ୍ତି, ଚାହୁଁଛନ୍ତି କି ଜବ୍ର ପ୍ରମୋସନ୍ ହେଇଯାଉ, ସବୁକିଛି ବହୁତ ଜଣଙ୍କର ବହୁତ ପ୍ରକାର ୱିଶ୍ ଥାଏ, ତ ସେଇଟା ନିଜ ନିଜ ୱିଶ୍ ଅଟେ, ନିଜର ପର୍ସନାଲ୍ ୱିଶ୍ ଯାହା ବି ଥାଏ। ତ ଯେଉଁ କାମକୁ ବି ଆପଣ ଯାଉଛନ୍ତି ନା, ମଥାରେ ଲାଲ ସିନ୍ଦୁର ବା କୁଙ୍କୁମ ଯେଉଁ ମିଳିଥାଏ ପୂଜା ସାମଗ୍ରୀ ଦୋକାନରେ, ଆଣିକି ପୂଜା କରିକିନା ଲଗାନ୍ତୁ ଆଉ ଯାଆନ୍ତୁ। ଯିବା ଜାଗାରେ ଆପଣଙ୍କ କାମ ବନିବ। ହନୁମାନ ଚାଳିଶା 11 ଥର ପଢ଼ିବା, ଆପଣଙ୍କର ଭାଗ୍ୟ ବଦଳିଯିବ ନିହାତି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ କରି ଜଣାନ୍ତୁ। ଧନ୍ୟବାଦ।